ଆଜି ହେଉଛି ବୁଧବାର। ତାଙ୍କର ଅଫିସ୍ କାମ ସରିଲା ପରେ ଟିକେ ବୁଲି ଚାଲିଲୁ। ଏବେ ଗୋଟେ ଡ୍ରେସ୍ ରିଟର୍ନ କରିବାର ଅଛି, ଲୁଜ୍ ହେଉଛି ସେ ଡ୍ରେସ୍, ସେଇଥିପାଇଁ ଭାବିଛୁ କି ତାକୁ ଚେଞ୍ଜ କରିବୁ ଆଜି। ତାର ଟାଇମ୍ ବି ବହୁତ ହେଇଗଲାଣି।
ମୋ ସହିତ ଗୋଟେ ବହୁତ ବଡ଼ ଟ୍ରାଜେଡି ହେଇଗଲା।
ହାତରେ ଦେଖୁଥିବେ, ବଟ୍ ଆଉ ଗୋଟେ ହାତରେ ନାହିଁ। ମୁଁ ପୁଣି ଆଉ ଥରେ ଯାଉଛୁ ସେଭେନ୍ ଫ୍ଲୋର୍। ପକେଇଲି, କ'ଣ କଲି ଜଣା ଥିବା କେଉଁଠି ମୁଁ ପକେଇଛି। ସାଙ୍ଗମାନେ ଦେଖନ୍ତୁ,
ଆପଣଙ୍କୁ ଦେଖା ହେଉଥିବ କି ନାହିଁ ମୁଁ କହିପାରୁନି କୋଉଠି ପଡ଼ିଛି।
ମାନେ ମୁଁ ଏଇନା କେତେ ମୋତେ ଯେତେବେଳେ ଥଣ୍ଡା ଲାଗେ, ମୁଁ ଭାବିଲି କି ମୋର ଆଉ ଗୋଟେ ହାତକୁ କ'ଣ ପାଇଁ ଥଣ୍ଡା ଲାଗୁଛି ବୋଧେ। ମୁଁ ଗ୍ଲୋଭ୍ସ ଫିଙ୍ଗି ଦେଇଛି, ମୁଁ ଏଇଠି ପକେଇକି ଯାଇଛି। ଆଉ ସିଏ ପୁରା ଲାଷ୍ଟ ମୁଣ୍ଡରେ ମୋତେ ୱେଟ୍ କରିକି ଠିଆ ହେଇଛନ୍ତି ସେଠି। ଆମେ ଏଇ ମଲ୍କୁ ହିଁ ଆସିଥିଲୁ, ଆମର ଥିଲା ସାର୍ ରିଟର୍ନ କରିବା ପାଇଁ। ବଟ୍ ଦେଖିପାରୁଥିବେ, ମାନେ ମାତ୍ର ସନ୍ଧ୍ୟା 7ଟା ହେଇଥିଲା, ଏଠି ପୁରା ବନ୍ଦ ହେଇସାରିଲାଣି। ଆଉ ଏଠି 6ଟାରୁ 7ଟା ଭିତରେ ହିଁ ସବୁ ସପିଂ ମଲ୍ ବନ୍ଦ ହିଁ ହେଇଯାଏ।
ଯଦି ସବୁ ଜଲ୍ଦି ନ ଆସିଲେ ତମେ କିଛି କାମ କରିପାରିବ ନା। ଏମିତି ନେଇକି ନୁହଁ ପାରିବାର ଆମେ ନୁହଁ ଗୋଟେ ନବା।
ଆମର ହେଇଯାଇଛି ସପିଂ।
ଷ୍ଟାଣ୍ଡ କିଛି ଏବେ ବନେଇବାର ଥିଲା ଲାଇକ୍ ପାଇଁ, ଆଉ ବହୁତ ବଢ଼ିଆ ରେଟ୍ରେ ବି ମୋତେ ମିଳିଗଲା। ଏଇଟା ହେଉଛି କ୍ରିସ୍ପି ଫ୍ଲଫି ପଟାଟୋ କ୍ରୋକେଟ୍ସ। ଥିଲା £1.32, ବଟ୍ ମୋତେ 0.70 ପେନ୍ସରେ ମିଳିଗଲା। ତ ଅଟାଟା ବି ରେଡ଼ି ହେଇଯାଇଛି। ବାସ୍, ଆକୁ ମୁଁ ଗୋଟେ ଇଣ୍ଡିଆନ୍ ଷ୍ଟାଇଲ୍ରେ ଆମର ହେବ ଆଜିର ଡିନର୍। ଏଠି ଆମର ପିଆଜ, ଟମାଟର ସବୁ କଟା ଚାଲିଛି।
ବଢ଼ିଆ ଦେଖାଯାଉଛି ନା?
କ'ଣ ପାଇଁ ମୁଁ ଜାଣିନି, ତାଙ୍କର ବହୁତ ପ୍ରେମ ବର୍ଷୁଛି ମୋ ଉପରେ।
ତ ପ୍ୟୁରି ଟାଇପ୍ର, ବେଶୀ ନାହିଁ। ଆମର ଓଭେନରୁ ଗରମ ହେଇଯାଇଛି ଆଉ ଏଇଟା ଜଷ୍ଟ ମୁଁ ଏବେ ପକେଇବି, ଗୋଟେ ଫ୍ରାଏ ହେଇଯିବ ମାନେ ଟିକେ। ବାह, ଆମେ କରିଛ, ଓ ଗଡ୍!
ଏଇଟା ମୁଁ ଗୋଟେ ନେଇକି ଆସିଛି ସିଲେରି। ଦେଖାଯାଉଛି ତ ଯେମିତି ଆମର ମାନେ କୋବିର ଯେଉଁ ଡେମ୍ଫ ଟାଇପ୍ର। ମସରୁମ୍ ମୋତେ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଗଲା। ଆଉ ଏଇଟା ହେଲା ଟମାଟୋ, ଏଇଟା ହେଲା ବିନ୍ସ।
ୱେଟିଂ ଫର୍ ଦ
ମଜା ଆସିଗଲା, ଜବରଦସ୍ତ ହେଇଛି।
ବଢ଼ିଆ ଲାଗୁଛି।
ହୁଁ।
ଜବରଦସ୍ତ ହେଇଛି।